ଜୋଇଁଙ୍କୁ ପାନେ ବନ୍ଦାପନା ବଦଳରେ ବାନ୍ଧିଲେ, ଚର୍ଚ୍ଚା ବଦଳରେ ଛେଚିଲେ, ଜୋଇଁ ପାଇଲେ ଯମ ଯନ୍ତ୍ରଣା। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଉତ୍ତମ ମଧ୍ୟମ। ହାତ ଗୋଡ଼ ବାନ୍ଧିଲେ, ତଳେ ପକାଇ କୁଟି ଚାଲିଲେ। ଟିକିଏ ଭଲ କରି ନିରୀକ୍ଷେଇ ଦେଖନ୍ତୁ ଏ ଦୃଶ୍ୟ। ଶ୍ୱଶୁର, ସ୍ତ୍ରୀ, ଶାଶୁ ମିଶି ଜ୍ୱାଇଁଙ୍କୁ ଦେଉଛନ୍ତି ଥେରାପି ଚିକିତ୍ସା। ଯିଏ ଯେମିତି ପାରୁଛି ଢିଙ୍କି ମାଡ଼ ଭଳି ଦୁମ୍ ଦୁମ୍ କରି କୁଟି ଚାଲିଛି। ଶାଶୁ ଠେଙ୍ଗାରେ ନାଚି ପକାଉଥିବା ବେଳେ ଶ୍ୱଶୁର ହାତ ଗୋଡ଼ ବାନ୍ଧି ପକାଉଛି, ଆଉ ସ୍ତ୍ରୀ ବୁଲି ଚାଲିକି ହାତରେ ସେକି ଚାଲିଛି। ଜୋଇଁ ଦ୍ୱିତୀୟ ବିବାହ ଖବର ଶୁଣି ରାଗ ଏଠି ବ୍ରହ୍ମ ଚଣ୍ଡାଳ ହୋଇଛି। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଜ୍ୱାଇଁଙ୍କୁ ଶ୍ୱଶୁର ଘରେ ଏମିତି ଚର୍ଚ୍ଚା ହୋଇଛି, ଯାହା କେବେ ଆପଣ ଅନୁଭବ କରିପାରିନଥିବେ। ଏ ଦୃଶ୍ୟ ହେଉଛି ସୋର ବାଳଙ୍କ ଗାଁର। ବାଳଙ୍କ ଗାଁରେ ବାଳୁଙ୍ଗା ସ୍ୱାମୀ ହେଉଛନ୍ତି ଦୀପୁ ଧଳ। ଏ ଜ୍ୱାଇଁ ଗୋଟିଏ ବର୍ଷ ପୂର୍ବେ ଅଡ଼ଙ୍ଗ ବଜାରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ଏ ନାଳୁଆ ଜ୍ୱାଇଁଙ୍କର କିଛି ମାସ ଭିତରେ ପ୍ରଥମ ସ୍ତ୍ରୀଠାରୁ ପ୍ରେମ ନିଶା ଉତରି ଯାଇଥିଲା, ଆଉ ମଦ୍ୟପାନ କରି ସ୍ତ୍ରୀକୁ ଏମିତି ପିଟିଥିଲେ, ଶେଷରେ ନିରୁପାୟ ହୋଇ ସ୍ତ୍ରୀ ବାପଘରକୁ ଚାଲି ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ଜ୍ୱାଇଁ ଧଳବାବୁ ଏକ ଝିଅକୁ ପ୍ରେମ ଜାଲରେ ଫସାଇଥିଲେ। ଖାଲି ଫସାଇ ନଥିଲେ, ବିବାହ ମଧ୍ୟ କରିନେଇଥିଲେ। ଏ ଖବର ପାଇବା ପରେ ଶ୍ୱଶୁର ଘର ଲୋକଙ୍କ ରକ୍ତ ମୁଣ୍ଡକୁ ଚଢ଼ିଥିଲା। ପୂର୍ବରୁ ପ୍ରସ୍ତୁତ ଥିବା ଶ୍ୱଶୁର ଘର ଲୋକେ ଯୋଜନାବଦ୍ଧ ଭାବେ ଜ୍ୱାଇଁଙ୍କୁ ଘରକୁ ଡାକିଥିଲେ। ଆଉ ଏ ରାଗର ପ୍ରତିଫଳନ ଭିଡିଓ ଏବେ ସାରା ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। Bureau report, news 8 Odia.